ଝରିଗୁଡ଼ା ଗ୍ରାମରେ ମହିଳାଙ୍କ ହତ୍ୟା ଅଭିଯୋଗରେ ସ୍ୱାମୀଙ୍କୁ ଗିରଫ କରି ନେବା ସମୟରେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ମାରିଲେ ଲୋକେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଝରିଗୁଡ଼ା ଗାଁରେ ସ୍ୱାମୀ ସୁଶୀଲ ନାଗ ତା ସ୍ତ୍ରୀ ବଦ୍ରିକା ପନକାକୁ ହତ୍ୟା କରିବା ପରେ ବେକରେ ଶାଢ଼ୀ ଦେଇ ଆତ୍ମହତ୍ୟା କଲା ଭଳି ଦର୍ଶାଇଥିବା ଏନେଇ ଡାବୁଗାଁ ଥାନାରେ ମୃତ ମହିଳାଙ୍କ ପରିବାର ଲୋକଙ୍କ ଅଭିଯୋଗ ହେବା ପରେ ଡାବୁଗାଁ ଥାନା ଅଧିକାରୀ ତାଙ୍କ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତ ମହିଳାଙ୍କ ସମ୍ପର୍କୀୟମାନେ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ଶବକୁ ଛାଡ଼ିବୁ ନାହିଁ ବୋଲି ଜିଦ୍ ଧରିଥିଲେ। ଅଭିଯୁକ୍ତଙ୍କୁ ପୋଲିସ ଗୋଟିଏ ସ୍ଥାନରେ ପୋଲିସ ରଖିଛି, ଶବ ଉଠିଲା ପରେ ତାକୁ ଆମେ ଥାନାକୁ ନେବୁ ବୋଲି ପୋଲିସ ଓ ଝରିଗାଁ ତହସିଲଦାର ସମ୍ପର୍କୀୟକୁ ବୁଝାଇବା ପରେ ଶବ ବ୍ୟବଚ୍ଛେଦ ନିମନ୍ତେ ନେବା ପାଇଁ ରାଜି ହୋଇଥିଲେ। ଇତିମଧ୍ୟରେ ଅଭିଯୁକ୍ତ ସୁଶୀଲ ରୋଷେଇ ଘର ଭିତରେ ଲୁଚି ରହିଥିବା ଉତ୍ତ୍ୟକ୍ତ ଲୋକେ ଦେଖିଥିଲେ। ଏହାପରେ ପୋଲିସ ଅଭିଯୁକ୍ତଙ୍କୁ ଖସାଇବା ପାଇଁ ଚେଷ୍ଟା କରୁଛି, ପୋଲିସ ମିଛ କହୁଛି କହି ପୋଲିସ ସହ ପାଟିତୁଣ୍ଡ ଓ ଝଗଡ଼ା ଲାଗିଥିଲେ। ଉତ୍ତ୍ୟକ୍ତ ସମ୍ପର୍କୀୟ ପରିସ୍ଥିତି ଅନାୟତ୍ତ ହେବା ଦେଖି ଅଭିଯୁକ୍ତଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ପୋଲିସ ନେବା ସମୟରେ ମୃତ ମହିଳାଙ୍କ ସମ୍ପର୍କୀୟମାନେ ପୋଲିସ ଗାଡ଼ି ସାମ୍ନାରେ ଶୋଇପଡ଼ିଥିଲେ ଏବଂ ଅଭିଯୁକ୍ତକୁ ମାଡ଼ ମାରିବା ପାଇଁ ଗୋଡ଼ାଇଥିଲେ। ପୋଲିସ ତୁରନ୍ତ ଅଭିଯୁକ୍ତଙ୍କୁ ପୋଲିସ ଗାଡ଼ିରେ ବସାଇ ନେଇ ଯାଇଥିଲେ। ଏହି ସମୟରେ ଉତ୍ତ୍ୟକ୍ତ ଲୋକଙ୍କୁ ଅଟକାଉଥିବା ଡାବୁଗାଁ ଥାନା ଅଧିକାରୀ ପୋଲିସ କର୍ମଚାରୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ। ନବରଙ୍ଗପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।